ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। 2023 ମସିହାରେ ଆପଣମାନଙ୍କୁ ଆଉ ଏକ ନୂଆ ବ୍ଲଗ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ଆଉ ମୁଁ ମଧ୍ୟ ଭଲରେ ଆଉ ଖୁସିରେ ଅଛି। ଆଉ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ସେ ଆପଣଙ୍କୁ ସବୁବେଳେ ହସ ଖୁସିରେ ରଖିଥାନ୍ତୁ ଆଉ 2023 ମସିହାଟି ସମସ୍ତଙ୍କ ପାଇଁ ସୁଖମୟ, ମଙ୍ଗଳମୟ ହେଉ। ସମସ୍ତଙ୍କ ଜୀବନରେ ବହୁତ ସାରା ଖୁସି ଭରି ଦିଅନ୍ତୁ। ଆଉ ଏତିକି ମୋର ତାଙ୍କ ପାଖରେ କାମନା, ସେ ସମସ୍ତଙ୍କୁ ଖୁସିରେ ରଖିଥାନ୍ତୁ, ମୋତେ ବି ଖୁସିରେ ରଖନ୍ତୁ ଆଉ ଆପଣମାନଙ୍କୁ ବି ହସ ଖୁସିରେ ରଖନ୍ତୁ। ଆଉ 2023 ମାନେ ସରି 2022 ମସିହାରେ ସମସ୍ତଙ୍କ ଜୀବନରେ କିଛି ନା କିଛି ତ ଘଟିଥିବ, କିଛି ସୁଖ ଘଟିଥିବ, କିଛି ଦୁଃଖ ଘଟିଥିବ। ଆଉ ସେସବୁ ତ ଚାଲିଯାଇଛି, ମାନେ ଅଲରେଡ଼ି 2022 ମସିହା ସମାପ୍ତ ହେଇସାରିଛି। ଆଉ ଏବେ 2023 ମସିହା ଆରମ୍ଭ ହେଇଯାଇଛି। 2023 ମସିହାରେ ବି ସମସ୍ତଙ୍କ ଜୀବନରେ କିଛି ସୁଖ ଦୁଃଖ ଲାଗିକରି ନିଶ୍ଚିତ ରହିବ। ଏମିତି ତ ନାହିଁ କାହା ଜୀବନରେ ସବୁବେଳେ ହିଁ ସୁଖ ଥାଏ, ଦୁଃଖ ନଥାଏ, ଆଉ ବି ଦୁଃଖ ଥାଏ, ସୁଖ ନଥାଏ। ସମସ୍ତଙ୍କ ଲାଇଫ୍ରେ ଦୁଃଖ ଅଛି, ସୁଖ ଅଛି, ସବୁ ମିଶିକରି ଅଛି। ତାହା ସହିତ ଖାପ ଖୁଆଇ ଆମକୁ ଚଳିବାକୁ ପଡ଼ିବ। ଆଉ ଯାହା ହଉ, ନୂଆ ବର୍ଷ ମାନେ ଆସିଯାଇଛି ପୁରା, ମାନେ 2023ର। ସତରେ ବହୁତ ଖୁସି, ଆପଣମାନେ ବି ବହୁତ ଖୁସି ଥିବେ, ମୁଁ ବି ବହୁତ ଖୁସି ଅଛି। ଆଉ ଏବେ ମୁଁ ମୋର ସବୁ କାମ ସରି ସାରିଲାଣି, ମୋର ସବୁ କାମ ସରିକି ପୂଜା ସରିସାରିଲାଣି। ଆଉ ସକାଳେ ମୁଁ ଖାଲି ଆଜି ଟିକେ ଚାହା, ବିସ୍କୁଟ ଆଉ ମିଠା ଖାଇଛି, ଆଉ କିଛି ଖାଇନାହିଁ। ଯାଉଛି ମୁଁ ରୋଷେଇ କରିବି। ଆଉ ଚାଲନ୍ତୁ, ଆଉ ଆଜିର ନୂଆ ବ୍ଲଗ୍ଟିକୁ ଆପଣମାନେ ଏନ୍ଜୟ କରନ୍ତୁ ଆଉ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ।
ବର୍ତ୍ତମାନ ଆମ ଘରେ ଆସି ଚିତ୍ତ ଆଉ ଅଜୟ ପହଞ୍ଚି ସାରିଛନ୍ତି। ଆଉ ତମେ ମୋତେ କହିଦେଲ ଭାଇ କୁଆଡ଼େ ଯିବନି, ଆଜି ରହିବ, ତମେ ଏତେ ଲେଟ୍ରେ ଆଉଛ।
ଲେଟ୍ ହେଇଗଲା ଆଉ ବାଟରେ ଟ୍ରାଫିକ୍ ଜାମ୍ ଅଛି ବହୁତ।
ତାହେଲେ ଇଏ ସବୁ କ'ଣ ନେଇକି ଆଇଛ?
ଏଇଟା ଆଜି 100K celebration ହବ, ସେଥିପାଇଁ। ତମେ ତ ପାର୍ଟି ଦବନି, ଆମେ ସେଲିବ୍ରେସନ କରିବୁ ଆଉ।
ଓହୋ, ବେଜିତ। ହଉ, ଆମର ହେନେ ଜାଣିବନି ନା, ଏବେ କାହିଁ ଟେନସନ୍ ନେଉଛ? ହଉ ହଉ, ଆମେ ନ ଦେନୁ କ'ଣ ତମ ତରଫରୁ ହେଲାନି କି? ସେ ଏକା କଥା ନୁହେଁ କି? ଆଉ ସେଥିପାଇଁ ତ ଦିଦି କହିଲେ ବୋଧେ ଆଜି ଆସିବେନି ବୋଧେ, ମିଛ କହିଦେଲେ। ସେଥିପାଇଁ ଦିଦି ବି ରୋଷେଇ କରି କରି କହିଲେ ଏତେ ବୋର୍ ହେଇଗଲେଣି, କାହିଁ ଆସୁନାହାନ୍ତି?
ମୁଁ ଜମା
ନା, ଆମେ ଲେଟ୍ ହେଇଗଲା ଟିକେ।
ବୋର୍ ହେଇନ ନା?
ମୋର ବିଶ୍ୱାସ ଥିଲା ମୋ ଭାଇମାନେ ଆସିବେ।
ଓହୋ, ତାହେଲେ ତମେ 100K celebration କରିବ ଫାଇନାଲି।
ପୁରା ରେଡି ହେଇଗଲୁଣି, ଏବେ ଜଲ୍ଦି ଜଲ୍ଦି ସେଲିବ୍ରେସନ କରିଦବା।
ଆଉ ଜଣେ ଆମର ସେଠି ବସୁଛନ୍ତି, ମିସ୍ ମଞ୍ଜୁ, କେକ୍ ଖାଇବେ ବୋଲି।
ମଞ୍ଜୁ ଜାଣିଥିଲେ ବୋଧେ। ହଉ, ତାହେଲେ ରୋଷେଇ କରିଦିଅ। ରୋଷେଇ କରି ଖାଇସାରିଲା ପରେ ଆମର ସେଲିବ୍ରେସନ୍ କରିବା। ଆଉ ନା ଆଗ କରିବା?
ଦେଖିବା କ'ଣ ସୁବିଧା ହଉଛି, ଦେଖିକି କରିବା। ଆଉ ଟିଫିନ ଦେଇଦେଇ ଖାଆନ୍ତୁ, ତାପରେ ମୁଁ।
ହଉ, ସବୁ ଭାଇମାନଙ୍କ ପାଇଁ ଦେଇଦେଲ ନା କ'ଣ? ଆମ ନାଇଁ କିଛି ରଖିଲନି ନା କ'ଣ?
ତମେ ବା ସକାଳୁ ଖାଇଥିଲ।
ଓହୋ, ସକାଳୁ ଦେଇଥିଲ ମାନେ ଆଉ ଏବେ ଦବନି?
ଖାଉନା ତାଙ୍କ ସାଙ୍ଗରେ ବସି, ମୁଁ ମନା କରୁଛି।
କାହିଁ କହିଲନି ତ ମତେ, ଆସ ଅଜୟଙ୍କୁ ମୁଁ ଦେଲିନି ଟିଫିନ, ତମେ ଟିଫିନ କରିବ।
କଣ କୁଣିଆ? ତମେ କ'ଣ କୁଣିଆ?
ଯାହା ହେଲେ କହିବା କଥା ନା, ଆସ ଟିଫିନ କରି।
ଭାଇମାନେ ଦିନେ ଅଧେ ଆସୁଛନ୍ତି, ମୁଁ ତାଙ୍କ କଥା ନ ତମ କଥା କାଇଁ
ଶଳା ମାନେ ବି ମତେ କାହିଁ ଡାକିଲେନି, ଆସନି ଭାଇ ଦେଇଦେଲେନି।
ତମେ ସବୁ ଖାଇଦବ।
ଓହୋ, ସେଥିପାଇଁ ଡାକିଲେନି ମାନେ।
ଚେହେରା ସେଇଥିପାଇଁ ଶଳା ମାନେ ଦେଖିକି ଡରିଗଲେ।
ଓହୋ। ତାହେଲେ
କାଳେ ଭାଇ ସବୁ ଖାଇଦେବେ କି?
ବେଶୀ ମୋଟା ହେଇଯିବ, ଖାଇଦେଲେ ବେଶୀ ମୋଟା ହେଇଯିବ।
ତମ କହିବା କଥା ଯେ ମୁଁ ଟିକେ ମୋଟା ହୁଅନ୍ତି, ଅଧିକ ମୋଟା ହେଲେ ପେଟ ବାହାରି ପଡ଼ିବ ନା।
ପେଟ ବାହାରିବ କ'ଣ?
ହଉ, ତମେ ଖାଅ।
ନା ନା, ଖାଇଲେ ଡାଇବେଟିସ୍ ହେଇଯିବ ମତେ।
ତମେ ଖାଉନ।
ତମେ ମୋଟା କରେଇ ଦଉଛ ନା ମତେ।
ଆସ।
ମୁଁ କହିଲା ପରେ ମତେ ଡାକିଲେ, ଆଉ ନହେଲେ ନାହିଁ କଥା ନାହିଁ ନା, ହଉଛି ମାଗିକି ସମ୍ମାନ ନେଇନି ଆଉ।
ହୁଁ, ନ ମାଗିଲେ ଭୋଗ ମିଳେନି।
ତା ତ ସତ।
ଯେମିତି ଠାକୁରଙ୍କୁ ନ ଡାକିଲେ ଦର୍ଶନ ଦିଅନ୍ତି।
ନା, ସେଥିପାଇଁ ମୁଁ କହିଲି କାଳେ ଡାକିବେ ନ ଡାକିବେ, ଏତେ ସମୟ ହେଲାଣି ଅପେକ୍ଷା କରି, ତ ଲାଷ୍ଟକୁ କହିନି ହଉ ଦିଅ।
ନା, ଘର ଲୋକଙ୍କୁ ଡାକିବାକୁ ପଡେନି।
ହୁଁ, କାହିଁକି ସେମାନେ ଆସୁଛନ୍ତି, ତମେ ଆସିବ, ତାଙ୍କ ସହିତ ମିଶିବ, ବସିବ, ଖାଇବ ନା କ'ଣ? ଡାକିବେ କାହିଁ ତମକୁ?
କଣ କୁଣିଆ?
ହୁଁ, ବାସ୍।
ଭଉଣୀ ଟିକେ ଆଇଛନ୍ତି, ଟିକେ ଦବା କଥା ଡାକିକି ଟିକେ।
ବାସ୍, ତମେ କ'ଣ କୁଣିଆ?
ହଉ, ତାହେଲେ ଆଉ ରୋଷେଇ କର, ଚିକେନଟା ରୋଷେଇ କର, ଜଲ୍ଦି ଖାଇଦେଇକି।
ହୁଁ, ରୋଷେଇ ସରିଲାଣି, ଆଉ ଅଳ୍ପ ଅଛି।
100K ଯେତେ ଜଲ୍ଦି ସେଲିବ୍ରେସନ ହବ, ସେଥିପାଇଁ ଆମେ ଏକ୍ସାଇଟେଡ ଅଛେ ନା ବେଶୀ।
ହୁଁ, ଯାହା ହଉ, ତମେ ଏତେ ଦୂରରୁ ଆସିଲ 100K celebration ପାଇଁ, ସତରେ ବହୁତ ଖୁସି।
ବହୁତ ଦିନ ଆମେ ୱେଟ୍ କରିଥିଲୁ ଯେ ଏତେ ଜଲ୍ଦି 100K ହଉଛି ବୋଲି। ଫାଇନାଲି ହେଇଗଲା, ଖୁସି ଲାଗିଲା।
ଭାଇ ମତେ ଆଜି ସକାଳୁ କହିଲେ, ଅଜୟ ଆଉ ଚିତ୍ତ ଆସିବେ, କଲ୍ କରିଥିଲେ, କହିଲେ ଭାଇ ଘର ପାଖରେ ରହିବ, ଯିବନି କୁଆଡ଼େ।
ଆଉ ସେଇଥିପାଇଁ କହିଲେ ହଁ ଆସୁଛନ୍ତି ଆସୁଛନ୍ତି, ବୁଲିକି ଯିବି। ଆମେ କିନ୍ତୁ ଜାଣିନଥିଲୁ 100K celebration ପାଇଁ ତମେ ଆସିଛ ବୋଲି ନେଇକି।
ଆମେ କଣ କହିକି ଆସିବା ନା?
ମାନେ ଏମିତି ବୁଲିବା ପାଇଁ ଆସିଛନ୍ତି ଆଉ। ହଉ।
ସରପ୍ରାଇଜ ଥିଲା ଆଉ।
Surprise party. ହଉ। ଖାଇଦିଅ।
ତାହେଲେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଆଗକୁ କେମିତି ଆମର ସେଲିବ୍ରେସନ କରାଯାଉଛି ଦେଖିବେ ଆଉ।
ହୁଁ, ଆମ ଛୋଟ ସେଲିବ୍ରେସନ।
ଛୋଟରୁ ବଡ଼ ନା ଆଉ।
ଡେକୋରେସନ ଚାଲିଛି 100K celebration ପାଇଁ, କିନ୍ତୁ ମୁଁ ଯିବିନି ସେଠିକି କେକ୍ କାଟିବା ପାଇଁ। ତମେ ଏକା ଏକା କେକ୍, ତମେ ତିନି ଜଣ ମିଶିକି କେକ୍ କାଟିବ, ମୁଁ ଏଠି କ୍ୟାମେରା ଧରିବି।
ତମେ ଖାଇବ ଆଉ।
ହଁ, ତମେ କାଟିକି ଆଣି ମୋତେ ଖୁଏଇବ, ମୁଁ ଖାଇବି।
ଜଣା ପଡୁଛି ଆଉ ତମେ ଖାଇବ ଆଉ।
କେତେ ସୁନ୍ଦର ପ୍ରିପାରେସନ୍ କରିକି ଆସିଛନ୍ତି, ଯାହା ହଉ ବହୁତ ଖୁସି ଲାଗୁଛି। ଆମେ ତ ପାର୍ଟି ଦେଇପାରିଲୁନି ଆଉ ଆମେ ସେଲିବ୍ରେସନ୍ କରିପାରିଲୁନି, ତମମାନଙ୍କ ପାଇଁ ଆଜି ଆମେ ମିଶିକି ସେଲିବ୍ରେସନ୍ କରିବୁ।
ତରଫରୁ ହେଲା, ଅଜୟ ଚିତ୍ତ ତରଫରୁ ହେଲା। ଆଉ ସେଇ ଏକା କଥା ନାହିଁ, ଆମେ ଭଉଣୀ ଭିଣେଇ ନଦେଲେ ଆଉ ଚିତ୍ତ ଆଉ ଅଜୟ ଦେଇଦେଲା, ଶଳା ଦେଇଦେଲା।
କେକ୍ କାଟିକି ଖାଇଦବ, ତମକୁ ଦବାନି।
ହଁ, ନିଜେ କାଟି ଖାଇଦିଅ। ସେଠି ସେରମ ଦିଦି ଆଉ ଭାଇ ବି କେକ୍ କାଟି ସେଲିବ୍ରେସନ୍ କଲେ, ଆଉ ଏଠି ସେରମ ଆମେ ସେଲିବ୍ରେସନ୍ ନିଜେ କରିପାରିଲେନି, ଏଠି ପୁଣି ଅଜୟ ଚିତ୍ତ ନେଇକି ଆସିଛନ୍ତି, ଯାହା ହଉ।
ହଁ। ନା ନା, ସିଏ ଦି ଜଣ, ଆମେ ଖାଲି ଠିଆ ହମୁ, ତମେ କାଟି ତମେ ଖାଇଦବ ଆଉ ତମେ କରୁଛ ସେଲିବ୍ରେସନଟା ଆଉ।
କିସ ଗଲା? ଦୌଡ଼ି ଦେଇନ।
ଏ ଧର।
ଏପଟେ ଆମର ମିସ୍ ପୁରା ମଞ୍ଜୁ ଦେଇ ଆସିଛନ୍ତି କେକ୍ ଖାଇବା। ମଞ୍ଜୁ ଦେଇ, ଏତେ ଲାଜ କ'ଣ? ଆସ, ତମେ ବି ଆମକୁ କେକ୍ କାଟିବାରେ ଟିକେ ସହଯୋଗ କର। କରିବ?
ହେଇଗଲା, ଓକେ, ଏବେ ରେଡି।
ସରିଛି।
ହଁ, କାମ ସରିଗଲା।
ଆସିବନି ଯଦି ମୁଁ କାଟି ଦେଇ ଖାଇଦେବି।
କାଟି ବୋଲେ ତ ମୁଁ ଛିଡ଼ା
ଅଜୟ ଆସ, ଆମେ କାଟିକି ଖାଇଦବା, ସେ ନ ଆସନ୍ତୁ।
ମଞ୍ଜୁ ଦେଇ ଆସ।
ଆସ ମଞ୍ଜୁ।
ଆସ।
ଆସୁନ, କେକ୍ଟା କାଟିବ କାଇଁ?
କି ଲାଜ।
ମେନ୍ ତ ଜିନିଷ ଆଣନ।
ଛୁରୀ।
ନା ନା, ଖଡିଆ ଫଡିଆ ଆଣ ଗୋଟେ କାଟିବା।
ମୁଁ ଫୁଟେଇବି ଏଇଟା, ମୁଁ ଫୁଟେଇବି।
ଏଟା ଭୁଲି ଯାଇଛୁ।
ଏଇଟା ମୁଁ ଫୁଟେଇବି।
ଆମେ ଧରିବା।
ସେପଟେ।
ଏପଟେ ମୋଡ଼ିଥାଉ।
ଦେଖ, ମୁଁ ଜାଣିନି ସେଟା ଦେଖେଇଥିବ କି ଦେଖି।
ଏଇଭଳିଆ।
ଦେଇଛି ବା, ଲେଖିଛି କଣ ଏ ଦେବେ ଆଉ କଣ ଲେଖିଛି? ଏଇ ଭାଇ ଦେଇଛି, ଲେଖିଛି ଏଇପଟୁ।
ଏଇଟା ଏପଟକୁ। ଏପଟକୁ ଏପଟକୁ।
ଏଇଟା ଫୁଟିଯିବ।
ଏପଟକୁ ଏମିତି। ସେଟା ଖୋଲି ହବନି, ଡାଇରେକ୍ଟ କାଢି।
ଏଇ ବା ଦେଇଛି।
କାଢି ସାଇଡ୍ କାଢି। ହଁ, ସେଟା।
Rotate this way.
Cake ତ ଖୋଲି ହଉନି, କାଟିକି ଆଜି ଖାଇପାରିବେ ନା? କେକ୍ ଅଛି ନା ଆଉ କିଛି ଅଛି ଜଣା ପଡିବ ଖୋଲିନି।
ତିନିଟା କାଟି।
ଥାଉ, ତା ଭିତରେ ଥାଉ, ଏଇଟା ଖୋଲି ଦିଅ ଖାଲି।
ବାହାରିଗଲାଣି।
ହ୍ୟାପି 100K subscriber.
କିଏ କାଟିବ କେକ୍?
କିଏ କାଟିବ? ଆମ ପାଞ୍ଚ ଜଣ ଭିତରୁ କିଏ କାଟିବ ଫାଇନାଲ କର।
ସମସ୍ତେ ଧର, ତମ ଖୁସିଟା ସମସ୍ତଙ୍କର।
ସମସ୍ତେ ଧର ସାଙ୍ଗର। ଖୁସିଟା ସମସ୍ତଙ୍କୁ ସେୟାର କରିବ ନା।
ହଁ।
ମଞ୍ଜୁ ଧର।
ସମସ୍ତେ କାଟିବ।
ହଁ, ଆର ହାତଟା ହଉଛି ଆସୁନ ଟିକେ। ହଁ, ବାସ୍। Happy birthday.
ନା, happy birthday.
ଚିତ୍ତର।
Happy 100K subscriber.
Happy 100K subscriber ନା ହ୍ୟାପି ବାର୍ଥଡେ।
ହଁ, ଗୋଟେ ପିସ୍ ଟେକ ଏବେ।
ଖାଲି କାଟି ପକ। ହ୍ୟାପି ବାର୍ଥଡେ ଚିତ୍ତ।
ବାର୍ଥଡେ ନୁହେଁ।
100K subscriber.
100K subscriber. ହେଇ।
ତମମାନଙ୍କ ଖୁସିରେ ଆମ ଖୁସି। ଯାହା ହଉ ଏତେ ଦୂରରୁ ଆସିଲ, ଆମ ସହିତ 100K celebration କଲେ, ବହୁତ ଖୁସି। କଣ ନେବ?
ନା।
ତାଙ୍କୁ କମ ଦିଅ।
ଅଧିକ ଖାଇଲେ ମୋଟା ହେଇଯିବ ନା, ଅଧିକ ଖାଇଲେ ମୋଟା ହେଇଯିବ ନା।
ଟିକେ ଟିକେ।
Happy birthday.
ନାଇଁ, ହାପି ବାର୍ଥଡେ, 100K subscriber.
ନା, ମୁଁ ଲଗେଇଦେବି, ଲଗେଇଦେବି। ତାର ପିମ୍ପଲ୍ସ ଅଛି, ଲଗେଇନି ତା ଗାଲରେ। ଟିକେ ଲଗେଇଲେ ଭଲ ଲାଗିବ ନା ଆଉ। ଗୋଟେ ଖୁସି।
Just ଖୁସି।
ଭାଇ ଭାଉଜଙ୍କର ଗୋଟେ ଖୁସି।
ଖୁସି ନା?
କେମିତି ହବ?
ଏଇ ଏବେ ଖୁସି ବାହାରିଲା, ଏବେ ଖୁସି ବାହାରିଲା।
ଏପଟା ଭାଇ ରଖୁଥିଲେ ଟିକେ ବାକି, ତମେ ଏପଟା ପୁରେଇଦେଲ ଆଉ। ଆଉ ଟିକେ ଟିକେ ଖାଇଦିଅ ଆଉ କଣ।
କେକ୍ଟା ଖାଇଦେଇ ସରେଇଦେବା ନା, ଆଉ ଭାତ ଖାଇବେନି ଆଜି।
ଏତେ ଖୁସି ଭିତରେ କିନ୍ତୁ ଗୋଟେ ଦୁଃଖ ରହିଯାଇଛି, ସେଇଥିପାଇଁ ଆମେ 100K celebration କରୁନଥିଲୁ। ଆଉ ତାର କାରଣଟା ହେଲା ତରୁଣ, ସିଏ ଆମ ଗହଣରେ ଏବେ ନାହିଁ, ସେ ଏବେ ବେଙ୍ଗଲୋର ପଳେଇଛନ୍ତି। ସେଥିପାଇଁ ଆମେ 100K celebration କରିବାକୁ ଚାହୁଁନଥିଲୁ। ଆମ ମାନେ ସେ ଆମ ପାଖରେ ନାହିଁ ବୋଲି ଟିକେ କଷ୍ଟ ଲାଗୁଛି। ଏତେ ଖୁସି, ମାନେ ବହୁତ ଖୁସି ଆମେ 100K ଆମର ହେଇଯାଇଛି ବୋଲି, କିନ୍ତୁ ଟିକେ ଦୁଃଖ ଲାଗୁଛି ସେ ଆମ ପାଖରେ ନାହିଁ। ଆଉ କିନ୍ତୁ ଆମେ ଖୁସି, ଯାହା ହଉ ସମସ୍ତେ ଆମକୁ ଏତେ ସାରା ଭଲ ପାଇବା ଦେଲେ, ଆମର 100K ହେଇଗଲା ସବସ୍କ୍ରାଇବ୍, ସେମାନେ ବି ଆସିଛନ୍ତି ଆମ ସହ ସେଲିବ୍ରେସନ୍ କରିବାକୁ, ସେଥିରେ ବହୁତ ହିଁ ଖୁସି ଲାଗୁଛି। ଆଉ ଆପଣମାନଙ୍କର ଆଶୀର୍ବାଦ ଏମିତି ସବୁବେଳେ ଆମ ଉପରେ ଏମିତି ଅଜାଡ଼ିକି ରଖିଥାନ୍ତୁ, ଆମେମାନେ ଆହୁରି ଆଗକୁ ଯାଉ।
ଏତେ ଖୁସି ଭିତରେ ସମସ୍ତେ ଏତେ ଖୁସି ହେଲେ ଯେ ଚିତ୍ତ ତାଙ୍କର ଭୁଲିଗଲେ ପାର୍ଟି ପେପର ଫୁଟେଇବା ପାଇଁ।
ବାକି ରହିଛି, ଏବେ ଫୁଟେଇଦେବା
ବାକି ରହିଛି। ଏବେ ଲାଷ୍ଟରେ କେକ୍ କଟା ସରିଲାଣି, କିନ୍ତୁ ଫୁଟାଯିବ ସେଟା ଆମର।
ଫୁଟେଇ ଦିଅ ଏବେ।
ଚିତ୍ତ ଦେଖିବା, ଫୁଟେଇଲ। ଫୁଟିବନି, ସକ୍ସେସ୍ ହେଇପାରିଲନି ତାହେଲେ।
ନା, ହବ।
ହବ।
ସେଇଠି ପଡ଼ିବ ନା, ଏ ଉପରୁ ଦେଖେଇକି ଫୁଟେଇବ।
ହଁ, ବାସ୍, ଠିକ ଅଛି। ସେପଟୁ ଥରେ, ଏପଟୁ ତାପରେ।
ପୁରା ଫେଲ୍।
ସେପଟୁ ଥରେ, ଏପଟୁ ଥରେ।
ଫେଲ୍।
ତମେ ଫୁଟେଇ ପାରିବ।
ମୁଁ ଏଇଟା ବି କରିପାରିବିନି, ଫେଲ୍।
ନା, ହାତ ଖସୁଛି।
ମୁଁ ବି ଫେଲ୍।
ଭାଇ ବି ପାରୁନାହାନ୍ତି ଦେଖିବାକୁ।
ସ୍ଲିପ୍ ହେଇଯାଇଛି।
ହାତ ନାଗି ସେଟା
ଆଉ ହବନି ସେ ଆଜି। ଜିନିଷ ସେଇଆ।
ହବ।
ଏଠି ଫୁଟେଇକି ଉଡେଇ ଦେବା ତାହେଲେ ସବୁ ଖୋଲିକି।
ପେପରଟା କରୁନା କେନ।
ଘୁରୁଛି ନା ପୁରା, ଆଉ ହବନି।
ନା,
ଭିଡ଼ିଓ ହେଇପାରିବନି। ଲାଗିଯାଇଛି କହୁଛୁ।
ଏ ହେଇଛି।
ହେଲାନି, ହେଲାନି, ଭଲ
100K subscribe.
ହେଇଛି, ହେଇଛି। ତାହେଲେ ସକ୍ସେସ୍ ହେଇଯାଇଛି ଅଜୟ ନା ଚିତ୍ତ?
ବଢିଆ। ଏଇଟା
ଆଉ ଲାଷ୍ଟରେ ପୁରା ଖୁସି ଆଉ।
କେତେ ଯୋଉ ବାହାରିଲା ଉପରୁ ଛପର ଉପରେ।
ପୁରା ଉପରେ ବାଜିକି
ନିଅ, ସମସ୍ତେ ମିଶିକି ଟିକେ ଟିକେ ଆଉ ଟିକେ ଟିକେ ଏନ୍ଜୟ କରିଦିଅ ଆଉ। ଫାଇନାଲି ଆମର 100K celebration ସରିଲା। ଆମର ଏଇ ଛୋଟ ପାର୍ଟିରେ ଆମେ ବହୁତ ସାରା ଏନ୍ଜୟ କଲୁ। ଆପଣମାନେ ବି ଆମକୁ ଦେଖି ବହୁତ ଖୁସି ହେଉଥିବେ। ଏମିତି ଆଶୀର୍ବାଦ ଆମ ଉପରେ ସବୁବେଳେ ରଖିଥାନ୍ତୁ। ଆଉ କେକ୍ ସେଲିବ୍ରେସନ୍ ତ ସରିଲା, ଆମେ ଚାଲିଲୁ ଏବେ ଖାଇବାକୁ। ବହୁତ ଭୋକ ଲାଗିଲାଣି, ବହୁତ ମଜାମସ୍ତି ବି ହେଲା, ଭୋକ ବି ଲାଗିଲାଣି, ଯାଉଛୁ ଏବେ ଖାଇବୁ ନା କ'ଣ?
ସେଇ ଖୁସିରେ ମୁଁ ଟିକେ ଲାଷ୍ଟ ପର୍ଯ୍ୟାୟରେ ମୁଁ ବି ଖାଇଲି ଆଉ।
ସରିଗଲା ଆଉ।
ସରିଗଲା, ସରିଗଲା।
ଏବେ ସମସ୍ତେ ପୁରା ଖାଇବାରେ ବ୍ୟସ୍ତ, କିନ୍ତୁ ଆମ କଥା କେହି ମନେ ପକାଉନାହାନ୍ତି, କେହି ଟିକେ ଡାକୁନାହାନ୍ତି ବି।
ପଡ଼ିବ, ଆମେ ଖାଇସାରିଲେ ମନେ ପଡ଼ିବ ନା, ଏମିତି କାହିଁ?
ତମେ ଖାଇସାରିଲେ ଯାହା ବଳିବ ଆମେ ଖାଇବୁ ନା କିସ?
ବଳିବା କଥା ନୁହେଁ, ଆମେ ଖାଇସାରିଲେ ଆତ୍ମା ଶାନ୍ତି ହେଇସାରିଲା ପରେ କହିବୁ ତମେ ଖାଇବନି, ସେଇଠୁ କହିବ।
ଓହୋ, ସେତେବେଳେ ଆଉ ଥିବ କ'ଣ କି? ତମ ଆତ୍ମା ଶାନ୍ତି ସେତେବେଳେ ଆଉ କ'ଣ ଥିବ କି?
ତମେ ରଖିଦେଇଥିବ ଆଗତୁରା, ମୁଁ କହିବିନି।
ହୁଁ, ହଉ ଖାଅ, ଆମେ ଯାଉଛୁ ବି ଖାଇବୁ, ଭୋକ ହେଲାଣି, ବହୁତ ଲେଟ୍ ହେଇଗଲା।
ଦେଲ ଚିକେନଟା ଥଣ୍ଡା କରିଦେଲ, ଖାଇଦିଅ।
ଥଣ୍ଡା ହେଇଯାଇଛି ଆଉ କେକ୍ଟା ବହୁତ ସମୟ କଟା ହେଲା ଆଉ ଖାଲି।
ଅଳ୍ପ ଅଳ୍ପ, ବେଶୀ ନୁହେଁ।
ନା, ଚଳିବ।
ତମେ ଭାବିଲ ସିରିୟସଲି ସତ ଭାବିଲ?
ତୁମେ ତ କହିଲ ମୁଁ ସେଇଟା। ଆଉ କେକ୍ଟା କାଟିଲେ ବହୁତ ସମୟ, ମୁଁ କହୁଛି ଭୋକ ଲାଗିଲାଣି, ଚାଲ ଖାଇବା, ଲେଟ୍ ହେଲାଣି।
ଆମେ ମିଛ କହିନୁ।
ହଉ।
ତମେ ଅନଉନ ଆଉ ଏପଟେ।
ଭୋକ
ଏତେ ଖାଇବାରେ ବ୍ୟସ୍ତ ଅଛ।
ଭୋକ ଜୋର ଲାଗିଲାଣି।
କାହାର ଜନ୍ମଦିନ ଥିଲା ଆଜି?
ମାମୁନି ତାର କହୁଛି କାହାର ଜନ୍ମ ଥିଲା।
ମାନେ ମାମୁନି ଆସି କହୁଛି କାହାର ଜନ୍ମଦିନ ଥିଲା। ଏଇଟା ଦେଖ, କାହାର ଜନ୍ମଦିନ ସେଇଠି ଅଛି।
ଲୁଣ ଖା ନା।
କେତେ କୁକୁର ଆଇଲେଣି।
କୁକୁର ତାଙ୍କର ଯୋଉଦିନ ହଁ।
ତାଙ୍କୁ ବି ଦିଆଯିବ ପାର୍ଟି। 100K celebration party ତାଙ୍କୁ ବି ଦିଆଯିବ।
ବାକି ଦିନ ଖୋଜିନେ ତାଙ୍କୁ ମିଳିବନି, ଆଉ ଚିକେନ ହବ ମାନେ ଆପେ ଆସିକି ଘର ଆଗରେ ଶୋଇବେ।
ପୁରା ବାସ୍ନାରେ ବୋଧେ ପଳେଇ ଆସନ୍ତି ନା।
ତ ଓକେ ଫ୍ରେଣ୍ଡ, ଆଜିର ଛୋଟ ସେଲିବ୍ରେସନଟି କେମିତି ଥିଲା ତା ତ ଆପଣମାନେ ଦେଖିଲେ। ଆମେ ତ ବହୁତ ଏନ୍ଜୟ କଲୁ। ଆଜିର ବ୍ଲଗ୍ଟି ଏଇଠି ମୁଁ ଏଣ୍ଡ କରୁଛି। ପୁଣି ଦେଖା ହେବା ଆଉ ଏକ ନୂଆ ବ୍ଲଗ୍ ସହ। ନମସ୍କାର, ଜୟ ଜଗନ୍ନାଥ।